କଟକ ରେ କଂଗ୍ରେସର ଷ୍ଟାର ପ୍ରଚାରକ ତଥା ଏଆଇସିସି ମୁଖ୍ୟ ମୁଖପାତ୍ର ପବନ ଖେରା କଂଗ୍ରେସ ବୈଠକରେ ଯୋଗ ଦେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପୱନ ଖେରା। ବାରବାଟୀ-କଟକ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୋଫିଆ ଫିର୍ଦ୍ଦୋଷଙ୍କ ଲାଗି ପ୍ରଚାର କରିବା ସହିତ ସେ ବଡ଼ ମାର୍ଜିନରେ ବିଜୟୀ ହେବେ ବୋଲି କହିଛନ୍ତି ସେ। କଟକରେ ବା ଓଡ଼ିଶାରେ କଂଗ୍ରେସ ଦଳର କୌଣସି ଅସୁବିଧା କରାଇ ପାରିବେ ନାହିଁ ବିରୋଧୀ ଦଳ। ଉଭୟ ବିରୋଧୀ ଦଳ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା କେବଳ ବାହାସ ପୂର୍ବରୁ ରହିଆସିଛି, କିନ୍ତୁ କଂଗ୍ରେସ ଦଳ କେବେ କୌଣସି ମର୍ଯ୍ୟାଦାକୁ ପାର କରିନାହିଁ। କଟକରେ ସୋଫିଆଙ୍କୁ_ବିପୁଳ_ମାତ୍ରାରେ_ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଖେରା ଲୋକମାନଙ୍କୁ ନିବେଦନ କରିଛନ୍ତି।
ବିଶ୍ୱାସ ଅଛି ପୁରା କଟକବାସୀଙ୍କ ଉପରେ କି ଯେତିକି ପରିଶ୍ରମ କରାହେଇଛି, ନିର୍ବାଚନ ସିନା ଏବେ 30 ଦିନ ହବ କ୍ୟାମ୍ପେନିଂ ସମସ୍ତେ କରିଛନ୍ତି, କିନ୍ତୁ ଯୋଉ 5 ବର୍ଷର ପରିଶ୍ରମ କରାହେଇଛି, 5 ବର୍ଷ ଲୋକଙ୍କ ପାଖରେ ପହଞ୍ଚିଛୁ, ତ ସେ ନିଶ୍ଚୟ ବିଶ୍ୱାସ ଅଛି କଟକବାସୀଙ୍କ। କଟକବାସୀ ଗୋଟେ ଲୋକାଲ କର୍ମୀ ଚାହୁଁଛନ୍ତି, ଯେ କର୍ମୀ ଯେ ତାଙ୍କ ପାଇଁ ଦୌଡ଼ି ପାରିବ, ଯେ କଟକ ଜାଣିଛି। ଆଉ ମୋ ସାଙ୍ଗରେ ମୋ ବାପା ବିଧାୟକ ମହମ୍ମଦ ମୁକିମର ଅଭିଜ୍ଞତା ସଦାବେଳେ ସେ ରହିବେ। ତ ଆମେ ଆସିଛୁ କଟକବାସୀଙ୍କ ସେବା କରିବା ପାଇଁ ଆଉ କଟକକୁ ନୂଆ ଭଳି ଗଢ଼ିବା ପାଇଁ। ଆମ ତରଫରୁ ଯେତିକି ପରିଶ୍ରମ କରିବାର ଥିଲା, ଯେତିକି ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବାର ଥିଲା, ଆମେ ପହଞ୍ଚେଇ ଦେଇଛୁ। କାଲି 4-5ଟା ଭିତରେ ସବୁ ବି ପହଞ୍ଚେଇ ଦେବୁ। ତାପରେ ଆମେ ସମସ୍ତଙ୍କୁ ଛାଡ଼ିଦେବୁ କଟକବାସୀଙ୍କୁ କି ଆପଣ ଭାବିଚିନ୍ତିକି ପରଖିକି ନିଶ୍ଚୟ ଆପଣ ବାଛିବେ କ୍ୟାଣ୍ଡିଡେଟ୍। ଆଉ ବିଭିନ୍ନ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ ସୋସିଆଲ ମିଡିଆ ମାଧ୍ୟମରେ ପହଞ୍ଚିଛୁ, ଆପଣଙ୍କ ମାଧ୍ୟମରେ ପହଞ୍ଚିଛୁ, ଆମେ ଡୋର ଟୁ ଡୋର ବି କରିଛୁ, ପଦଯାତ୍ରା କରିଛୁ, ରାଲି କରିଛୁ। ତ ବିଭିନ୍ନ ମାଧ୍ୟମରେ ଆମେ ଚେଷ୍ଟା କରିକି ସମସ୍ତଙ୍କ ପାଖରେ ପହଞ୍ଚିଛୁ।